ଆସିବା କରୋନା ସଂକ୍ରମିତ ଖବରକୁ। ରାଜ୍ୟରେ ଖସୁଛି କରୋନା ସଂକ୍ରମଣ। ଦିନକରେ ୧୬୯୫ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କ୍ୱାରେଣ୍ଟାଇନରୁ ୯୮୬ ଏବଂ ଲୋକାଲ କେସ୍ ରହୁଛି ୭୦୯। ଆଜି ଖୋର୍ଦ୍ଧାରୁ ୧୮୩, ବାଲେଶ୍ୱରରୁ ୧୨୮, ସୁନ୍ଦରଗଡ଼ରୁ ୧୧୦, କଟକରୁ ୧୦୩ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଆଜି କରୋନାରେ ୧୫ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରାଜ୍ୟ କରୋନା ମୃତ୍ୟୁ ସଂଖ୍ୟା ୧୨୨୯ରେ ପହଞ୍ଚିଛି ଏବଂ ମୋଟ କରୋନା ପଜିଟିଭ୍ ସଂଖ୍ୟା ୨,୭୯,୫୮୨କୁ ବୃଦ୍ଧି ପାଇଥିବା ବେଳେ ସୁସ୍ଥ ହୋଇଛନ୍ତି ୨,୫୯,୪୯୮ ଏବଂ ଆକ୍ଟିଭ୍ କେସ୍ ରହୁଛି ୧୮,୮୮୨। ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼େଇଛନ୍ତି ନୀଳାଚଳ ଅଛନ୍ତି। ନୀଳାଚଳ, ଧୀରେ ଧୀରେ ଆମେ ଦେଖୁଛେ ସଂକ୍ରମିତଙ୍କ ସଂଖ୍ୟା କମୁଛି ଏବଂ ଆମେ ମୋଟାମୋଟି କହିପାରିବା କି ୨୦୦୦ ତଳକୁ ବର୍ତ୍ତମାନ ରହୁଛି ସଂକ୍ରମିତଙ୍କ ସଂଖ୍ୟା।
ବିଗତ 10 ଦିନର ଯାହା ଷ୍ଟାଟସ୍ ଦେଉଛି କରୋନା ସଂକ୍ରମଣର, ତା ଧୀରେ ଧୀରେ କମିବାରେ ଲାଗିଛି ଏବଂ ପ୍ରତିଦିନ 200ରୁ 250, 300 ଏଭଳି କମି କମି ଚାଲିଛି। ଏବଂ ଏଇଟା ଗୋଟେ ଭଲ ଖବର ଯେ କରୋନା ସଂକ୍ରମଣ ଧୀରେ ଧୀରେ କମୁଛି, କାରଣ ଲୋକମାନେ ଅଧିକ ସଚେତନ ହେଲେଣି ଏବଂ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ କୁହନ୍ତୁ, ମାସ୍କ କୁହନ୍ତୁ ବା ହ୍ୟାଣ୍ଡ ସାନିଟାଇଜେସନ୍ କଥା କୁହନ୍ତୁ, ତା ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ସରକାରଙ୍କ ଗାଇଡ଼ଲାଇନକୁ ଲୋକମାନେ ପାଳନ କରୁଛନ୍ତି। ଦ୍ୱିତୀୟତଃ, ରାଜ୍ୟ ସରକାର ଯେଉଁ ଷ୍ଟ୍ରାଟେଜି ଆପଣେଇଥିଲେ ଖୋର୍ଦ୍ଧା, ପୁରୀ ଏବଂ କଟକରେ, ତାହା ଧୀରେ ଧୀରେ କାମ ଆରମ୍ଭ କରିବା ଆରମ୍ଭ କଲାଣି। କାରଣ ଆଜି ଦେଖନ୍ତୁ, ଖୋର୍ଦ୍ଧାରେ ମାତ୍ର 183 ଏବଂ କଟକରେ 103। ସବୁଠୁ କମ୍ ଅଛି ଗଜପତିରେ। ଦିନ ଥିଲା ଗଜପତି ଆଉ ଗଞ୍ଜାମ ପୁରା ରେଡ୍ ଜୋନ୍ ହେଇଥିଲା, ବର୍ତ୍ତମାନ ଦେଖନ୍ତୁ ତା ଗ୍ରୀନ୍ ଜୋନ୍କୁ ହେଇଗଲାଣି। ଏବଂ ଧୀରେ ଧୀରେ ଆଜି ଯଦି ଦେଖିବା ଷ୍ଟାଟସ୍ ଦେଖିବା, କେବଳ ବାଲେଶ୍ୱର 128 ଏବଂ କଟକ 103 ବଦଳରେ ତାପରେ ସବୁଯାକ 100ରୁ କମ୍ ରହିଛି ପ୍ରତି ଜିଲ୍ଲାର। ତେଣୁ 30ଟା ଜିଲ୍ଲା ରିପୋର୍ଟ ଦେଖିଲେ ଯାହା ଜଣାପଡ଼ୁଛି ଯେ କରୋନା ସଂକ୍ରମଣ ଧୀରେ ଧୀରେ କମିବାରେ ଲାଗିଛି। କିନ୍ତୁ ଏବେ ବି ଟାଇମ୍ ଅଛି, ଲୋକ ଏବେ ବି ସଚେତନ ହେବା ଆବଶ୍ୟକ, ଯେଉଁ କିଛି ଅମାନିଆ ଅଛନ୍ତି।
ନିହାତି ବର୍ତ୍ତମାନ ମୁକାବିଲା କରାଯାଇପାରିଛି ଏବଂ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବି କମୁଛି ରାଜ୍ୟରେ। ଅନେକ ଅନେକ ଧନ୍ୟବାଦ ନୀଳାଚଳ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ଦର୍ଶକ ବନ୍ଧୁ କମୁଛି ଏବଂ ମୋଟାମୋଟି ଆମେ କହିପାରିବା ସମ୍ପୂର୍ଣ୍ଣ ମୁକାବିଲା ହୋଇପାରିଛି କରୋନାର।